ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ସତରେ ଜେଜେମା, ତୋ କଥା ମୋର ବହୁତ ମନେ ପଡ଼େ। କାଶ ସେ ପିଲାଦିନ ପୁଣି ଫେରି ଆସନ୍ତା ଆଉ ତୁ ବଞ୍ଚିଥାନ୍ତୁ। ପିଲା ବେଳାର ଗୋଟେ କଥା ମନେ ପଡ଼ିଲା। ମୁଁ ଦିନେ ନୂଆ ଡ୍ରେସ୍ ପାଇଁ ଜିଦି କରିବାରୁ ମା ମୋତେ ମାରିଥିଲେ, ଆଉ ତୁ ସେହି ସମୟରେ ଘରେ ନଥିଲୁ। 4ଟା ବେଳେ ତୁ ଯେବେ ଘରକୁ ଫେରିଲୁ, ମୋର ଏଇ କାନ୍ଦ କାନ୍ଦ ଶୁଖିଲା ମୁହଁକୁ ଦେଖି ତୁ ମୋତେ ପଚାରିଥିଲୁ, ଆଲୋ ମା, ମୋ ପାଗଳିର କ'ଣ ହେଇଛି କି? ଆଉ ମୁଁ କାନ୍ଦି କାନ୍ଦି ତତେ କହିଲି, ତୁ କୋଉଠିକୁ ପଳେଇଥିଲୁ? ତୁ ଜାଣିଛୁ ମା ମତେ ବହୁତ ମାରିଛନ୍ତି। ଆଉ ସେହି ସମୟରେ ଜେଜେମା ମତେ କୋଳରେ ବସେଇ ଗେଲ କରି ମତେ ବୁଝେଇ ଦେଲେ। ପ୍ରତିଦିନ ଭିତରେ ମୋର ଗୋଟେ ଅତି ପ୍ରିୟ ସମୟ ଥାଏ, ସେଇଟା ହେଲା ସନ୍ଧ୍ୟାର ସେ 6:30ରୁ 7:30, ଯେଉଁ ସମୟରେ ମୋ ଜେଜେମା ମୋତେ କାହାଣୀ ଶୁଣାଏ। ରାଜା, ରାଣୀ, ବାଘ, ଭାଲୁ ଏମିତି ଅନେକ ନାଁରେ। ଦିନେ ଜେଜେମା ମୋତେ କାହାଣୀ କହୁଥିଲା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ତାଙ୍କ ରାଜ୍ୟବାସୀଙ୍କୁ ବହୁତ ଭଲ ପାଆନ୍ତି। ସମସ୍ତଙ୍କର ସୁବିଧା ଅସୁବିଧାରେ ତାଙ୍କ ପାଖରେ ଛିଡ଼ା ହୁଅନ୍ତି, ତାଙ୍କୁ ସାହାଯ୍ୟ କରନ୍ତି। ହଠାତ୍ ଦିନେ ରାଜା ଅସୁସ୍ଥ ହୋଇ ମୃତ୍ୟୁବରଣ କଲେ। ରାଜାଙ୍କ ମୃତ୍ୟୁର 5 ବର୍ଷ ପରେ ବି ଲୋକମାନେ ତାଙ୍କୁ ଝୁରୁଥାନ୍ତି। କାହାଣୀ ଶେଷରେ ଜେଜେମା ମୋତେ କହୁଥିଲା, ଆଉ ତୁ ଜାଣୁ, ରାଜା ଏବେ ବି ବଞ୍ଚିଛନ୍ତି। ମୁଁ ଏ କାହାଣୀ ଶୁଣି ସାରିଲା ପରେ ଜେଜେମାକୁ ପଚାରେ, ରାଜା ତ ମରିଯାଇଥିଲେ, ପୁଣି ବଞ୍ଚିଲେ କେମିତି? ସେ ମୋତେ କହୁଥାଏ, ତୁ ଏବେ ଛୋଟ ପିଲା ଅଛୁ, ଯେବେ ବଡ଼ ହେବୁ ମୁଁ ତତେ ବୁଝେଇଦେବି। ସତରେ ଜେଜେମା, ମୁଁ ଆଜି ବୁଝି ଯାଇଛି ତୁ ମୋତେ ଯାହା ବୁଝେଇବାକୁ ଚାହୁଁଥିଲୁ। ହୁଏତ ରାଜାଙ୍କ ଶରୀର ନଷ୍ଟ ହୋଇଯାଇଥିଲା, ହେଲେ ତାଙ୍କ ସ୍ମୃତି ଲୋକମାନଙ୍କ ପାଖରେ ଜୀବନ୍ତ ହୋଇଥିଲା। ଆଉ ଯୋଉଠି ରାଜାଙ୍କ ସ୍ମୃତି ଜୀବନ୍ତ, ସେଠି ରାଜା ବି ଜୀବନ୍ତ। ଠିକ୍ ସେମିତି ହୁଏତ ତୁ ଆଜି ମୋ ପାଖରେ ନାହୁଁ, ହେଲେ ତୋ ସ୍ମୃତି, ତୋ ସ୍ନେହ, ତୋ ଭଲ ପାଇବା ଆଉ ମୋର ଅତି ପ୍ରିୟ ତୋ କାହାଣୀ ଆଜି ବି ମୋ ପାଖରେ ଜୀବନ୍ତ। ମୁଁ ଏବେ ବି ତତେ ଅନୁଭବ କରିପାରେ। ସନ୍ଧ୍ୟା 6:30ରୁ 7:30କୁ ମୁଁ ଗୋଟେ ନାଁ ଦେଇଥିଲି, ମୋ ଜେଜେମାର କାହାଣୀ ପେଡ଼ି। ରହିଲି, ନମସ୍କାର।